ସରିଗଲା କି ଗୋ?
ସରିଗଲା, ସରିଗଲା।
ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତାକାଲି ମକର ସଂକ୍ରାନ୍ତି, ଆଜି ହେଉଛି ବାଉଣ୍ଡି। ତ ମକର ସଂକ୍ରାନ୍ତିରେ ମୟୂରଭଞ୍ଜର ପ୍ରାୟ ଘରେ ଘରେ ପିଠାପଣା ତିଆରି ହୁଏ। ତ ଆଜି ପାଖରୁ ଚୁନାକଟା ଚାଲିଛି। ଏବେ ଆମର ଚୁନା ପେଶା ହେବ ଗ୍ରାଇଣ୍ଡର ସାହାଯ୍ୟରେ। ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଚାଉଳ, ଓଆ ଚାଉଳ ୟାକୁ କହନ୍ତି। ଓଆ ଚାଉଳକୁ ଧୋଇକି ହାଲୁକା ଶୁଖେଇକି ରଖାହେଇଛି। ଏବେ ଏହାକୁ ଆମେ ଗ୍ରାଇଣ୍ଡରରେ ପେଶିବୁ। ଚାଉଳ ଆମ ସେଠି ଗ୍ରାଇଣ୍ଡରରେ ଚୁନା କୁଟା ଚାଲିଛି। ଆଉ କିଛି ଲୋକ ଏଠି ଢେଙ୍କି ସାହାଯ୍ୟରେ ଚୁନା ପେଶୁଛନ୍ତି, ଦେଖିପାରୁଥିବେ ଆପଣମାନେ। ସରିଗଲା କି ଗୋ?
ସରିଗଲା, ସରିଗଲା।
ଗ୍ରାଇଣ୍ଡର ଠାରୁ ଢେଙ୍କିରେ ଭଲ ହୁଏ ନାଇଁ ଗୋ? ହଁ, କୁହନ୍ତୁ ତ।
ଗ୍ରାଇଣ୍ଡର ଯଦି ସେଇ ସୁରୁ ସୁରୁ ଇଏ ଥିଲେ ଡେରି ହୁଏ, ଆର୍ ବଡ଼ ପ୍ଲେନ୍ ହେଲେ ସେ
ଆଗୁ କାଳେ ତ ନୋକେ ଏଇଟାରେ ତ କରୁଥାନ୍ତ, ସେତେବେଳେ ଆର୍ କି ଗ୍ରାଇଣ୍ଡର ଥିଲା ନା କି? ହଁ।
ବୋଉ ଆଣୁଛନ୍ତି ଚାଲ।
ହୟ, ଆଜକାଲ ଗ୍ରାଇଣ୍ଡର ଆଣୁଛନ୍ ଆର୍ ଢେଙ୍କ ମାଡ଼ମେ। ଦେଖିପାରିଲେ ଆପଣମାନେ, ମକର ସଂକ୍ରାନ୍ତି ପାଇଁ କେମିତି ଘରେ ଘରେ ସବୁ ଆଜି ଚୁନାକୁଟା ଚାଲିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।